ଆସନ୍ତା ଜୁନ୍ 18 ତାରିଖ ଅର୍ଥାତ୍ ଶୀତଳଷଷ୍ଠୀ ଦିନ ବିବାହ ବନ୍ଧନରେ ବାନ୍ଧି ହେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନାରଦିଆ ପଞ୍ଚାୟତ ପଞ୍ଚପଲ୍ଲୀର ପ୍ରସିଦ୍ଧ ଗ୍ରାମେଶ୍ୱର ମହାଦେବ। ଏହାକୁ ଦୃଷ୍ଟିରେ ରଖି ଗ୍ରାମେଶ୍ୱର ମନ୍ଦିର ପରିଚାଳନା ବୋର୍ଡ ଓ ଶୀତଳଷଷ୍ଠୀ ପରିଚାଳନା କମିଟିର ମିଳିତ ସହଯୋଗରେ ଆରମ୍ଭ ହୋଇଯାଇଛି ସମସ୍ତ ପ୍ରକାର ପ୍ରସ୍ତୁତି। ବିବାହ ପୂର୍ବରୁ ଯେଉଁଭଳି ଭାବେ ନିର୍ବନ୍ଧ ହେବା କଥା, ସେଭଳି ଭାବେ ପାରମ୍ପରିକ ରୀତିନୀତି ଅନୁଯାୟୀ ସମାପନ ହୋଇଯାଇଛି ନିର୍ବନ୍ଧ କାର୍ଯ୍ୟ। ଚଳିତ ବର୍ଷ ଏହି ବିବାହ ଉତ୍ସବରେ ବରପକ୍ଷ ରୂପେ ବିରଞ୍ଚି ନାରାୟଣ ମହାନ୍ତିଙ୍କୁ ଚୟନ କରାଯାଇ ସମସ୍ତ କାର୍ଯ୍ୟ ତୁଲାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ କନ୍ୟା ପକ୍ଷ ରୂପେ ଗୋବିନ୍ଦପୁର ଗାଁର ଶ୍ରୀନିବାସ ଜେନାଙ୍କୁ ଚୟନ କରାଯାଇଛି। ରୀତିନୀତି ଅନୁଯାୟୀ ବାରିକ ପୁରୋହିତ ଧରି ବରପକ୍ଷ ଗୋବିନ୍ଦପୁର ଗାଁର ଶ୍ରୀନିବାସଙ୍କ ଘରେ ପହଞ୍ଚିବା ପରେ ମା ନାରାୟଣୀଙ୍କ ମନ୍ଦିରରେ ଉଭୟ ପକ୍ଷଙ୍କ ଉପସ୍ଥିତି ଓ ମନ୍ଦିର ପରିଚାଳନା କମିଟିର ସଭ୍ୟ, ଗ୍ରାମବାସୀଙ୍କ ଉପସ୍ଥିତିରେ ସମାପନ ହୋଇଛି ନିର୍ବନ୍ଧ କାର୍ଯ୍ୟ। ଏହି ନିର୍ବନ୍ଧ ଉତ୍ସବରେ କନ୍ୟାପକ୍ଷଙ୍କ ତରଫରୁ ବରର ସମସ୍ତ ଅତିଥିଙ୍କୁ ଚର୍ଚ୍ଚା କରାଯିବା ପରେ ଯୌତୁକ ବାବଦକୁ ନେଇ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ବେଳେ ପରିଚାଳନା କମିଟି, ମନ୍ଦିର କାର୍ଯ୍ୟ ନିର୍ବାହୀ ଅଧିକାରୀ, ନିମନ୍ତ୍ରିତ ସଭ୍ୟଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଲୋକ, ବର ଓ କନ୍ୟା ଉଭୟଙ୍କ ବନ୍ଧୁବାନ୍ଧବ ଉପସ୍ଥିତ ଥିବାବେଳେ ବିବାହ ଉତ୍ସବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ ବୋଲି କୁହାଯାଇଛି।
ଜୁନ୍ ମାସ 18 ତାରିଖରେ ପାଳନ ହେଉଛି ଏବଂ ଏହା ମହା ଆଡ଼ମ୍ବରରେ ଯେ ଏହି ଗ୍ରାମେଶ୍ୱର ଶୈବପୀଠରେ ମହା ଆଡ଼ମ୍ବରରେ ଏକ ଅନାଦି କାଳରୁ ପାଳନ କରାଯାଉଛି। ସମସ୍ତ ମନ୍ଦିର ଟ୍ରଷ୍ଟ ବୋର୍ଡ଼, ମନ୍ଦିର ଶୀତଳଷଷ୍ଠୀ ପରିଚାଳନା କମିଟି ତରଫରୁ ସମସ୍ତ ବ୍ୟବସ୍ଥା, ଦେବଦେବ ମହାଦେବଙ୍କର ଏଇ ଯେଉଁ ଲୌକିକ ବିବାହ, ଏ ବ୍ୟବସ୍ଥା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ କରି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କନ୍ୟା ପିତା ଏବଂ ବରପିତା ଚୟନ କରାଯାଇଛି। କନ୍ୟା ପିତା ରୂପେ ଶ୍ରୀନିବାସ ଏବଂ ତାଙ୍କ ଧର୍ମପତ୍ନୀ ଶୁଭଲକ୍ଷ୍ମୀ ଏବଂ ବରର ପିତା ରୂପେ, ମହାଦେବଙ୍କର ପିତା ରୂପେ ବିରଞ୍ଚି ନାରାୟଣ ଟୁଲୁ ଏବଂ ତାଙ୍କ ଧର୍ମପତ୍ନୀ ଏଲିନା କନ୍ୟା ପିତା ଏବଂ ବରପିତା ହେଇଛନ୍ତି। ନିଷ୍ଠା ଏବଂ ଭକ୍ତିର ସହିତ ସମର୍ପଣ ଭାବ ନେଇ ମହାପ୍ରଭୁଙ୍କ ପାଖରେ ସମସ୍ତେ ମନାଚୁଛନ୍ତି କେମିତି ମହାପ୍ରଭୁଙ୍କର ଏ କାର୍ଯ୍ୟ ସୁରୁଖୁରୁରେ ସମାପନ ହେବ ଏବଂ ଜୁନ୍ 18 ତାରିଖରେ ବିବାହ କାର୍ଯ୍ୟ ସମାପନ ପରେ ଯେତେବେଳେ ଶୀତଳ ଷଷ୍ଠୀ ହେବ, ଷଷ୍ଠୀ ଦିନ ମହାପ୍ରଭୁ ଦେବଦମ୍ପତି ନଗର ପରିକ୍ରମାରେ ବାହାରିବେ। ତେଣୁ ଏଠି ଅନେକ ବାଜା ବାଣ ରୋଷଣୀର ବ୍ୟବସ୍ଥା ହେଇଛି, ଯେଉଁଟାକି ଅନେକ ଓଡ଼ିଶାରେ ଅନେକ ଯେଉଁ ବାଜା ବାଣର ସବୁ ରହିଛି, ବିଭିନ୍ନ ନୃତ୍ୟ, ଏଠି ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସିବେ, ବିରାଟ ପ୍ରଚାର ହେବ, ହଜାର ହଜାର ଭକ୍ତଙ୍କର ସମାଗମ ହେବ। ସେଦିନ ମହାପ୍ରଭୁ ପାଲିଙ୍କିରେ ବିଜେ କରି ଦେବଦମ୍ପତି ବିଜେ କରିବେ, ଦାଣ୍ଡି ଯାତ୍ରାରେ ଯିବେ, ପ୍ରଭୁ ଗ୍ରାମେଶ୍ୱରଙ୍କ ପୀଠରୁ ନାରାୟଣଙ୍କ ପୀଠକୁ ଆସିବେ। କଥା ଅଛି, ସେଇ ଦେବଦମ୍ପତିକି ସେଇଦିନ ଶୀତଳ ଷଷ୍ଠୀ ଦିନ ଦର୍ଶନ କଲେ ମଣିଷ ମୋକ୍ଷ ପ୍ରାପ୍ତ ହେବ, ସମସ୍ତଙ୍କର ଆତ୍ମା ପବିତ୍ର ହେବ। ତେଣୁ ଏ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆଜି ନିର୍ବନ୍ଧ କାର୍ଯ୍ୟକ୍ରମ ଥିଲା, ସୁରୁଖୁରୁରେ ଥାଳି ଟେକା କାର୍ଯ୍ୟକ୍ରମ ସରିଛି। ଏଣିକି ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ଏବଂ ସମସ୍ତଙ୍କୁ ଗୁଆ ଲାଗିବା, ଯଥାରୀତି ଯେଉଁ ପରମ୍ପରା ଅଛି, ସେ କାର୍ଯ୍ୟକ୍ରମ ଆଜିଠାରୁ ଚାଲିବ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।